ପରୀକ୍ଷା ଦର୍ପଣ ଯାହାକି ପିଲାମାନଙ୍କୁ, ମାଟ୍ରିକ ପିଲାମାନଙ୍କୁ ମାଗଣାରେ ଯୋଗାଇ ଦିଆଯିବ ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ରଖାଯାଇଛି ସେଇ ପରୀକ୍ଷା ଦର୍ପଣ, ଯାହାକି ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନକୁ ପଠାଯିବ। ପିଲାମାନଙ୍କୁ କେମିତି ତାହା ମିଳିପାରିବ ସେ ନେଇ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ଏହାର ଉନ୍ମୋଚନ କଲେ, ପରବର୍ତ୍ତୀ ସମୟରେ ସାମ୍ବାଦିକଙ୍କ ପ୍ରଶ୍ନର ମଧ୍ୟ ସେ ଉତ୍ତର ଦେଉଥିଲେ ଯେ ଏହାକୁ କେମିତି ଡିଷ୍ଟ୍ରିବ୍ୟୁଟ୍ କରାଯିବ, କେମିତି ପଠାଯିବ ପିଲାମାନଙ୍କ ପାଖକୁ, କାରଣ ପିଲାମାନଙ୍କ ପାଖରେ ସମୟ କମ୍ ରହିଛି ଏବଂ ସେମାନେ ଏହାକୁ ଏଇ 700 ପୃଷ୍ଠାର ପରୀକ୍ଷା ଦର୍ପଣକୁ ଫଲୋ କରିବେ ବା ପଢ଼ିବେ ତ ନିହାତି ଭାବରେ ସେଥିପାଇଁ ବି ଗୋଟେ ସମୟର ଆବଶ୍ୟକତା ରହିଛି। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁ ଗାଡ଼ି ଗୁଡ଼ିକ ରଖାଯାଇଛି, ସେଇ ଗାଡ଼ିରେ ହିଁ ପରୀକ୍ଷା ଦର୍ପଣକୁ ପଠାଯିବ। ପିଲାଙ୍କ ପାଖରେ କେତେ ଶୀଘ୍ର ତାହା ପହଞ୍ଚିବ, ପିଲାମାନେ ମ୍ୟାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି କରିବେ। ତ ଏଇ ପୁସ୍ତିକାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗରୁ ଯେଉଁମାନେ ବି ମ୍ୟାଟ୍ରିକ ପରୀକ୍ଷା ଦେଉଥିଲେ, ସେମାନେ ବିଭିନ୍ନ ଟେଷ୍ଟ ପେପରକୁ ଫଲୋ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏହା ଗୋଟେ ସରକାରୀ ଭାବରେ ପିଲାଙ୍କୁ ସହାୟକ ହେବ ମାଗଣାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାଗଣାରେ ଏଇ ପରୀକ୍ଷା ଦର୍ପଣ ମିଳିପାରିବ ପିଲାମାନଙ୍କୁ। ତ ଯେହେତୁ ମ୍ୟାଟ୍ରିକ ପିଲାମାନେ ଏହାକୁ ମାଗଣାରେ ପାଇବେ, ତାଙ୍କୁ ଏହା ସହାୟକ ହେବ। ଯେଉଁ ପିଲାମାନେ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବେ, ହୁଏତ ଏମିତି ବି ଆମେ ପରିସ୍ଥିତି ଦେଖିଛୁ ଯେ ଯାହା ପାଖରେ ଗୋଟେ ଟେଷ୍ଟ ପେପରଟେ କିଣିବାକୁ ବି ସମ୍ବଳ ନଥିବ, କିନ୍ତୁ ଏ ପରୀକ୍ଷା ଦର୍ପଣ ଥରେ ଭାବନ୍ତୁ, ପିଲାଟି ମେଧାବୀ ହେଇଥିବ ଆଉ ତାକୁ ଯଦି ଏଭଳି ଗୋଟିଏ ସହଯୋଗ ବା ସୁବିଧା ମିଳିପାରିବ ସରକାରଙ୍କ ତରଫରୁ, ତ ତା ପାଇଁ ତାହା କେତେ ବଡ଼ ମାନେ ବଦାନ୍ୟ ହେବ ବା କେତେ ବଡ଼ ତା ପାଇଁ ସେଟା ଗୋଟେ ଉପହାର ସ୍ୱରୂପ ହେବ, କାରଣ ପିଲାଟି ଯେହେତୁ ପାଠ ପଢ଼ିବ ଆଗକୁ ଯାଇକି ଏବଂ ଏହା ତା ପାଇଁ ସହାୟକ ହେବ। ତେବେ କେବଳ ସେମିତି ନୁହଁ, ମ୍ୟାଟ୍ରିକ ପରୀକ୍ଷାର୍ଥୀ 6 ଲକ୍ଷ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବେ। ପିଲାମାନଙ୍କୁ ଏଇଟା ସବୁଠୁ ସହାୟକ ହେବ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେଉଁଭଳି ଭାବରେ ପରୀକ୍ଷା ଦର୍ପଣ 700 ପୃଷ୍ଠା ସମ୍ବଳିତ ରହିଛି, ସମ୍ଭାବ୍ୟ ମ୍ୟାଟ୍ରିକ ପ୍ରଶ୍ନ ଉତ୍ତର ବା କ୍ୱେଶ୍ଚିନ୍ ଆନ୍ସର ସବୁ ରହିବ। ପୂର୍ବରୁ ଆମେ ଦେଖିଛୁ ଯେ ପିଲାମାନେ ବିଭିନ୍ନ ଟେଷ୍ଟ ପେପର ଫଲୋ କରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଏହାକୁ ଗଣଶିକ୍ଷା ବିଭାଗ ତରଫରୁ ପରୀକ୍ଷା ଦର୍ପଣ ବାହାର କରାଯାଇଛି ମ୍ୟାଟ୍ରିକ ପିଲାଙ୍କ ପାଇଁ, ପିଲାଙ୍କୁ ଏହା କେତେ ସହାୟକ ହେବ?
ପ୍ରଥମ କଥା ତ ହେଲା, ଏଠା ଯୋଉ 6 ଲକ୍ଷ ପିଲା ପରୀକ୍ଷା ଦେବେ, ସମସ୍ତଙ୍କ ପାଖରେ ପହଞ୍ଚିବା କଥା। ଆଉ ସମସ୍ତଙ୍କ ପାଖରେ ପହଞ୍ଚିବା କଥା ବୋଲି ଯେତେବେଳେ କହୁଛନ୍ତି, ସେଟା ଅତି ସହଜ କାମ ନୁହଁ। ଆଉ ସରକାର ଯେତେବେଳେ ସେ ଦିଗରେ ନିଷ୍ପତ୍ତି ନେଇଛନ୍ତି, ତାଙ୍କର ପ୍ରୟାସ ହେବା କଥା ଯେ ପ୍ରତିଟି ପିଲା ପାଖରେ, ଯୋଉମାନେ ଇଚ୍ଛୁକ ସେମାନଙ୍କ ପାଖରେ ଏଇଟା ପହଞ୍ଚିବା କଥା। ଦ୍ୱିତୀୟ କଥା ହେଲା ଯେ ପ୍ରଶ୍ନ ଆଉ ଉତ୍ତର, ଏଇ ଯୋଉ ଉତ୍ତର କଥାଟା ଠିକ ଖାପ ଖାଉନାହିଁ। ପ୍ରଶ୍ନଟା ଠିକ ଅଛି, କିନ୍ତୁ ପ୍ରଶ୍ନର ଯଦି ଆମେ ଉତ୍ତର ଦେଇଦେଲେ ପିଲା ତାହେଲେ ତାକୁ ଘୋଷି ପକାଏ ଆଉ ସେ ନିଜ ତରଫରୁ ପ୍ରୟାସ କରେ ନାହିଁ ସେଇ ପ୍ରଶ୍ନର ଆଉ କେମିତି ଉତ୍ତର ଦିଆଯାଇପାରେ। ସେଇଟା ଗୋଟେ ନକାରାତ୍ମକ ଦିଗ ଏଇ ଯୋଉ ପ୍ରଶ୍ନ ଉତ୍ତର ପୁସ୍ତିକାର। ଅନ୍ୟଥା ମୁଁ କହିବି ପିଲାଙ୍କ ପାଇଁ ଆଜିର ଏ ଯୋଉ କରୋନା ସମୟରେ ଯେତେବେଳେ ପିଲାଙ୍କର ପାଠପଢା ବାଧିତ ହେଇଛି ଆଉ ତାଙ୍କର ଆର୍ଥିକ ଅସୁବିଧାକୁ ବି ମଧ୍ୟ ଦୃଷ୍ଟିରେ ରଖିକିରି ଏଇ ଯୋଉ ପୁସ୍ତିକା 700 ପୃଷ୍ଠାର ଯୋଉ ପତ୍ରିକା ବଣ୍ଟା ହେଇଛି, ଠିକ କଥା। ଅନ୍ୟାନ୍ୟ ଯଦି ଟେଷ୍ଟ ପେପର ଯଦି ନ ମିଳେ, ତାହେଲେ ପିଲାଙ୍କ ପାଇଁ ଗୋଟେ ଅସୁବିଧା ହେବ। କାହିଁକି ପିଲାମାନେ ସେତେବେଳେ ସେ ସବୁ କିସମର ଯୋଉ 4-5 କିସମର ଯୋଉ ଟେଷ୍ଟ ପେପର ଥାଏ, ସବୁ ନିଜ ନିଜ ଭିତରେ ଭାଗ ବଣ୍ଟା କରିକି ତାକୁ ଦେଖନ୍ତି। ଆଉ ସେଇଟା ତାଙ୍କ ଭିତରେ ଗୋଟେ ଯୋଉ ବିବିଧତା, ଆନ୍ସର ଦେବାର ଯୋଉ ବିବିଧତା, ସେଇ ତାକୁ ସୁସ୍ପଷ୍ଟ କରେ। କିନ୍ତୁ ଏବେ ଯଦି ସେଇ ଅନ୍ୟ ଟେଷ୍ଟ ପେପର ଗୁଡ଼ିକ ଯଦି ନ ପ୍ରକାଶିତ ହୁଅନ୍ତି ଆଉ ଏଇ ଗୋଟାଏ ମାତ୍ର ଶିକ୍ଷକ ଦର୍ପଣ ଥାଏ, ତାହେଲେ ପିଲାଙ୍କର ଘୋଷିବାର ଆଉ ନୂଆ ନୂଆ ଭାବରେ
ମତେ ଗୋଟେ ଜିନିଷ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ଗୋଟିଏ ଜିନିଷ କ୍ଲିଅର ହେବାକୁ ଚାହୁଁଛି, ବା ଯେଉଁ ଦର୍ଶକମାନେ ଦେଖୁଛନ୍ତି ବା ଯେଉଁମାନେ ମ୍ୟାଟ୍ରିକ ପରୀକ୍ଷା ଦେବେ ପିଲାମାନେ, ସେମାନଙ୍କ ଭିତରେ ବି ଏ ପ୍ରଶ୍ନ ଆସିବା ସ୍ୱାଭାବିକ, ଯେଉଁ କଥା ଆପଣ ଉଠେଇଲେ। ମୁଁ ଗୋଟେ ସିମ୍ପଲ ଜିନିଷ ଜାଣିବାକୁ ଚାହୁଁଛି, ଆମେ ଯେଉଁମାନେ ବି ମ୍ୟାଟ୍ରିକ ପରୀକ୍ଷା ଦେଇଛୁ ସମସ୍ତେ ଟେଷ୍ଟ ପେପର ଫଲୋ କରୁଛୁ, କିନ୍ତୁ ବର୍ତ୍ତମାନ ସମୟରେ ପିଲାମାନଙ୍କ ପାଇଁ ଗୋଟେ ସୁବିଧା ଆସିଯାଇଛି ପରୀକ୍ଷା ଦର୍ପଣ। ତ ପରୀକ୍ଷା ଦର୍ପଣ ଆଉ ଟେଷ୍ଟ ପେପର ଏ ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ?
ନାଇଁ, ଟେଷ୍ଟ ପେପର ଯେମିତି ଭିନ୍ନ ଭିନ୍ନ କମ୍ପାନୀ ତରଫରୁ ଟେଷ୍ଟ ପେପର ତିଆରି ହୁଏ, ସେଥିରେ ଅନେକ ଶିକ୍ଷକ ଓଷ୍ଟା ତରଫରୁ ତିଆରି ହୁଏ, ଅନ୍ୟମାନେ ଅନ୍ୟ ଯୋଉ ସଂସ୍ଥା ଗୁଡ଼ିକ ତିଆରି କରନ୍ତି। ଆଉ ସେଥିରେ ପିଲା ଗୋଟେ ଟେଷ୍ଟ ପେପର କିଣିଥାଏ, କିନ୍ତୁ ତାର ସାଙ୍ଗମାନେ ଯୋଉ ଅନ୍ୟ ଟେଷ୍ଟ ପେପର କିଣିଥାନ୍ତି, ସେ ସବୁକୁ ଦେଖିକିରି ତା ଭିତରେ ଗୋଟେ ଯୋଉ ଉତ୍ସାହ ଥାଏ, ଜାଣିବାର ଆଗ୍ରହ ଥାଏ, ସେଇ ପ୍ରଶ୍ନକୁ ଭିନ୍ନ ଭିନ୍ନ ଉପାୟରେ ଭିନ୍ନ ଭିନ୍ନ ଢଙ୍ଗରେ ଉତ୍ତର ଦେବାର ଯୋଉ ଆବଶ୍ୟକତା ରହିଥାଏ, ତାକୁ ସେ ପରିପୂରଣ କରିପାରେ। କିନ୍ତୁ ଏବେ ଯଦି ଶିକ୍ଷା ଦର୍ପଣ ବାହାରିଲା ପରେ ଅନ୍ୟାନ୍ୟ ଯଦି ଟେଷ୍ଟ ପେପର ନ ବାହାରନ୍ତି, ପ୍ରକାଶିତ ନ ହୁଅନ୍ତି, ତାହେଲେ ସେ ପିଲା ପାଇଁ ଯେ ଗୋଟେ ସେଟ୍ ଆନ୍ସର ଦେଇଲେ ଆମେ ଯାହାକୁ ସେ ଘୋଷିବ, ଆଉ ତା ପାଇଁ ଯୋଉ ବିବିଧତାର ଯୋଉ କଥା, ତା ପାଇଁ ଯୋଉ ଉତ୍ସାହର କଥା, ଯୋଉ ଟେଷ୍ଟ ପେପର ପଢିବାରେ ସେ ଉତ୍ସାହ ରହିବନି। କାହିଁକି ଗୋଟେ ଟେଷ୍ଟ ପେପର କିଣିଲା ଆଉ 5-7 କିସମର ଟେଷ୍ଟ ପେପର ପଢିଲା ସାଙ୍ଗମାନଙ୍କ ଠାରୁ ଆଣି, ସେଇଟା ଏବେ ମୁଁ ଭାବୁଛି ଟିକେ ବାଧାପ୍ରାପ୍ତ ହେବ।
ଆଜ୍ଞା, ତ ସେଇ ଜିନିଷଟାକୁ ଆପଣ ଫିଲ୍ କରୁଛନ୍ତି ଯେ ସେଟା ବାଧାପ୍ରାପ୍ତ ହେବ ବୋଲି। କିନ୍ତୁ ବର୍ତ୍ତମାନ ସମୟରେ ପିଲାମାନଙ୍କ ପାଇଁ ଏଇଟା ଗୋଟେ 6 ଲକ୍ଷ ପିଲା ଉପକୃତ ହେବେ, କିନ୍ତୁ ଗୋଟେ ଭଲ ପଦକ୍ଷେପ ବୋଲି ଯାହା ମଧ୍ୟ ଆପଣ କହିଲେ ଯେ ନିହାତି ଭାବରେ ପରୀକ୍ଷା ଦର୍ପଣ ଯାହାକି ଗୋଟେ ପିଲାମାନଙ୍କୁ, ମ୍ୟାଟ୍ରିକ ପିଲାମାନଙ୍କୁ ସହାୟକ ହେବ। ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।